ଅନେକ ନେତା ରାଜନୀତିରେ ଆସନ୍ତି ଓ ମଇଦାନରୁ ହଜିଯାଇପାରନ୍ତି, ହେଲେ ରାଜନୀତିରେ ନିଖୁଣ ଗୋଟି ଚାଳନାରେ ସବୁବେଳେ ସଫଳ ସେ। ବିଧାୟକରୁ ବିଜୁ ଛାତ୍ର ଜନତା ଦଳର ଅଧିନାୟକ ଦାୟିତ୍ୱ। ସବୁଠୁ ବଡ଼ କଥା ହେଲା, ବାପା ତାଙ୍କର ଚାରି ଚାରି ଥର ବିଧାୟକ, ପୁଣି ପୂର୍ବତନ ମୁଖ୍ୟ ସଚେତକ। ଛାତ୍ର ରାଜନୀତିରୁ ସେ ସଂଗଠନ ସହ ସମ୍ପୃକ୍ତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ସମସ୍ତଙ୍କ ପାଖରେ ଶ୍ରଦ୍ଧାର ନାମରେ ଟୁବୁ ଭାଇ। ବାପା ପ୍ରଭାତ ରଞ୍ଜନ ତ୍ରିପାଠୀଙ୍କ ପରେ ସେ ସମ୍ଭାଳିଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀର ବିକାଶ ଭାର। ସବୁଠୁ ରୋଚକ କଥା ହେଉଛି, ରାଜନୀତି ପରିବାରରୁ ଆସିବି ରାଜା ଓ ନବାବ ଠାଣି ନାହିଁ ଦେବୀ ବାବୁଙ୍କ ପାଖରେ। ସେ ସବୁବେଳେ କହନ୍ତି, ଯିଏ ଯେତେବେଳେ ଗଲା, ବାଙ୍କିବାସୀଙ୍କ ପାଇଁ ମୋ ଦୁଆର ସବୁବେଳେ ପରା ଖୋଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶିଷ ଓ ମୋ ବାପା ପ୍ରଭାତ ବାବୁଙ୍କ ପ୍ରେରଣା ମୋତେ ଆଜି ବାଙ୍କିବାସୀଙ୍କ ନିକଟତର କରିପାରିଛି। ସାମ୍ବାଦିକମାନଙ୍କ ଶାଣିତ ପ୍ରଶ୍ନର ଜବାବ ନିଆରା ଢଙ୍ଗରେ ଦେଇଥିଲେ। ବାଙ୍କିରେ ଶୀତଳ ଭଣ୍ଡାରଠୁ ଆରମ୍ଭ କରି ପର୍ଯ୍ୟଟନ ଭିତ୍ତିଭୂମି ଉପରେ ଗୁରୁତ୍ୱାରୋପ କରିଥିଲେ। ବାଙ୍କିରେ 3P ରାଜନୀତି ଚାଲେ, ହେଲେ 2 ପିକୁ ଲୋକେ ପଛରେ ପକାଇ ପ୍ରଥମେ ପି ପ୍ରଭାତ ବାବୁଙ୍କୁ ଲୋକେ ଗୁରୁତ୍ୱ ଦିଅନ୍ତି ବୋଲି କହିଥିଲେ। ସବୁଠୁ ବଡ଼ କଥା ହେଲା, କ୍ଷମତାର ଶୀର୍ଷରେ ରହିବି ଦେବୀବାବୁ ସେତିକି ସରଳ ଓ ଅମାୟିକ। କେବଳ ବାପା ପ୍ରଭାତ ବାବୁଙ୍କ ଗୋଟି ଚାଳନା ନୁହେଁ, ନିଜ ଉଦ୍ୟମ, ପରାକାଷ୍ଠା, ଲୋକପ୍ରିୟତା ଓ ସାଧାରଣ ଲୋକଙ୍କୁ ନିଜର କରିପାରିଥିବା କଳାକୁ ବାଙ୍କିବାସୀ ପରଖିଛନ୍ତି। ମାଲକାନଗିରିରୁ ମୟୂରଭଞ୍ଜ, କଟକରୁ କୋରାପୁଟ, ସମ୍ବଲପୁରରୁ ସୁନ୍ଦରଗଡ଼, ଗଞ୍ଜାମରୁ ଗଜପତି, ଯେଉଁଠି ଦେଖିବ ରାଜ୍ୟ ଛାତ୍ର ଜନତା ଦଳ ସଭାପତି ତଥା ବାଙ୍କି ବିଧାୟକ ଟୁବୁ ଭାଇଙ୍କ କ୍ରେଜ୍।
ଦେବୀ ରଞ୍ଜନ ତ୍ରିପାଠୀ ଟୁବୁ ଭାଇ, ଯେଉଁ ନିକନେମ୍କୁ ନେଇ ଆପଣ ସାରା ଓଡ଼ିଶାରେ ପରିଚିତ, ତାର କାରଣ କ'ଣ ସାର୍? ସାଧାରଣତଃ ଲୋକମାନେ ଭଲ ନାଁରେ ସମସ୍ତେ ଜାଣନ୍ତି, ଆଉ ନିକନେମ୍ଟା ସେତିକି ଶ୍ରଦ୍ଧା ପାଉଥିବା ଲୋକ ସେ ନିକନେମ୍କୁ ମନେ ରଖେ।
ନିକନେମ୍ରେ ଆପଣମାନେ ଦେଖିଥିବେ, ପରିବାରର ଲୋକମାନେ ସାଧାରଣତଃ ନିକନେମ୍ରେ ଡାକିଥାନ୍ତି। ଯେଉଁମାନେ ସଂଶ୍ଳିଷ୍ଟ, ଯେଉଁମାନେ ସେତିକି ଆଦର ସ୍ନେହ କରନ୍ତି, ସେମାନେ ନିକନେମ୍ରେ ଡାକିଥାନ୍ତି। ଆପଣ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ହିସାବରେ ବିଭିନ୍ନ ଜାଗାରୁ ତଥ୍ୟ ସଂଗ୍ରହ କରୁଥିବା ବେଳେ ଆପଣ ଦେଖିଥିବେ, ଯୁବକମାନେ, ଛାତ୍ରମାନଙ୍କର ଗୋଟେ ଶ୍ରଦ୍ଧା, ଗୋଟେ ଭଲ ପାଇବା ମୋ ପ୍ରତି ରହିଛି। ଯେହେତୁ ଛାତ୍ର ରାଜନୀତିରେ ମୁଁ ସଂଶ୍ଳିଷ୍ଟ, କଲେଜ ଜୀବନରୁ ଇଲେକ୍ସନ୍ ପଲିଟିକ୍ସରେ ମୁଁ ଇନଭଲ୍ଭ ହେଇକି ରହିଲି, ଛାତ୍ର ଜନତାର କାର୍ଯ୍ୟକ୍ରମ କଲି 2007 ମସିହାରୁ, ସେବେଠୁ ପିଲାମାନେ ମୋତେ ନିକନେମ୍ରେ ଡାକିବା ପସନ୍ଦ କଲେ। ମୁଁ ଭାବୁଛି ଦେବୀରଞ୍ଜନ ତ୍ରିପାଠୀ ବୋଧେ ଟିକେ, ଏଇଟା ମୋର ବ୍ୟକ୍ତିଗତ ମତାମତ, ଦେବୀରଞ୍ଜନ ତ୍ରିପାଠୀ ଟିକେ ବଡ଼ ନାଁ ହେଇଯାଇଥିବାରୁ ବୋଧେ ଟୁବୁ ତ୍ରିପାଠୀ ଡାକିବାକୁ ସେମାନେ ପସନ୍ଦ କରନ୍ତି।
ସାର୍, ବାଙ୍କିରେ ଯେଉଁ 3P formula କାମ କରୁଛି, ଆଉ 3P ଫର୍ମୁଲାରେ ଗୋଟିଏ ପି ବାଜି ମାରୁଛି, ଏଇଟା ବାରମ୍ବାର ଲୋକ ଦେଖୁଛନ୍ତି ବାଙ୍କିବାସୀ ଆଗାମୀ 25-30 ବର୍ଷ ହେଲାଣି। କ'ଣ କହିବେ ସାର୍ ସେ ବିଷୟରେ?
3P ଆପଣ ଯଦି ଦେଖିବେ, ଯେଉଁ ପି ପ୍ରଥମ ଅଛି ସେ ପିକୁ ବାଙ୍କିବାସୀ ଆସିପାରନ୍ତି। ପ୍ରଭାତ ତ୍ରିପାଠୀଙ୍କ ପ୍ରଥମ ପି, ପ୍ରଥମ ଅକ୍ଷର ହେଉଛି ପି, କିନ୍ତୁ ଅନ୍ୟ ଯେଉଁ ଦୁଇଟି ପି ସେଟା ସେକେଣ୍ଡରେ ପଡ଼ୁଛି। ସେଥିପାଇଁ ଲୋକଙ୍କର ସେ ସେକେଣ୍ଡ ଥାର୍ଡ଼ ପ୍ରିଫରେନ୍ସ, କିନ୍ତୁ ଫାର୍ଷ୍ଟ ପ୍ରିଫରେନ୍ସ ବାଙ୍କିବାସୀଙ୍କର ହେଉଛି ପ୍ରଭାତ ତ୍ରିପାଠୀ, ଯାହାର ପ୍ରଥମ ଅକ୍ଷର ହେଉଛି ପି, ତାକୁ ବାଙ୍କିବାସୀ ସବୁବେଳେ ଆସିବେ।
ସାର୍, 2024ର ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଲା। ବାଙ୍କିବାସୀଙ୍କର ବର୍ତ୍ତମାନ ଆଉ କ'ଣ କିଛି ବିକାଶ ବାକି ରହିଯାଇଛି ଯେ ପୁଣି ଟୁବୁ ଭାଇ ଆସିବ ଆଉ ତାଙ୍କ ବିକାଶର ମଙ୍ଗ ଧରିବ ଆଉ ତାଙ୍କୁ ହକ୍ ତାଙ୍କୁ ଫେରେଇବ? କିଛି ରହୁଛି କି ଡିମାଣ୍ଡ ରହୁଛି?
ଖୋଲାଖୋଲି ଭାବେ ଯଦି କହିବାକୁ ଯିବା, ଆମର ଯାହା ଥିଲା ପ୍ରସଙ୍ଗ ନିର୍ବାଚନ ଇସ୍ତାହାରରେ ବା ମ୍ୟାନିଫେଷ୍ଟୋରେ, ବାଙ୍କି ପାଇଁ ଆମେ ସ୍ୱତନ୍ତ୍ର ଭାବେ ଯେଉଁ ବିଜୁ ଜନତା ଦଳ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଥିଲା, ସେଥିରେ ଥିଲା ମୁଖ୍ୟ କଥା ଗମନାଗମନ। ଆପଣ ଦେଖିବେ, ରୁରାଲ କନେକ୍ଟିଭିଟି ଆଗରୁ ବାଙ୍କି ସଲିଡ଼ ଥିଲା। ବାଙ୍କି ସବ୍ ଡିଭିଜନ ଏବଂ ବାରଙ୍ଗ ଅଞ୍ଚଳରେ ଗମନାଗମନର କୌଣସି ସମସ୍ୟା ନଥିଲା। ଅନରେବୁଲ୍ MLA ମୋ ପୂର୍ବରୁ ଯିଏ ଥିଲେ, ମୋର ପିତା, ସର୍ବମାନ୍ୟ ନେତା ବାଙ୍କିବାସୀଙ୍କର ପ୍ରଭାତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ କନେକ୍ଟିଭିଟି ବହୁତ ଭଲ ହେଇଯାଇଥିଲା। ସବୁ ବ୍ରିଜ୍ ହେଇଯାଇଥିଲା। ଯେଉଁଟା ସୁବର୍ଣ୍ଣପୁର ଅଂଶୁପାକୁ ଆପଣ କନେକ୍ଟ କରୁଛନ୍ତି ଜାତମୁଣ୍ଡିଆକୁ, ସେ ବ୍ରିଜ୍ଟା ଯାହା ପ୍ରମୁଖ ଦାବି ଥିଲା ସେଇଟା ସରିଯାଇଥିଲା। ଗୋପୀନାଥପୁର ବ୍ରିଜ୍, ଯେଉଁଟା ରାମନାଥ ସେତୁ ଆମେ କହୁଛୁ, ବଡ଼ମ୍ବାକୁ ଯେଉଁ ଗୋପୀନାଥପୁରକୁ ଜଏନ୍ କରିବା ପାଇଁ ବୈଦେଶ୍ୱର ସହିତ ସିଂହନାଥ ସେତୁ ଆମେ କହୁଛୁ, ତାକୁ ମଧ୍ୟ ଲୋକମାନେ work was ongoing at that time ଯେତେବେଳେ ମୁଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କଲି। କିନ୍ତୁ ପ୍ରମୁଖ ସମସ୍ୟା ଥିଲା ଯେ ପ୍ରତ୍ୟେକ ଦୁଆର ମୁଣ୍ଡରେ କେମିତି ପିଇବା ପାଣି ପହଞ୍ଚାଯାଇ ପାରିବ। ବାଙ୍କି ଆପଣ ଦେଖିଥିବେ, ମହାନଦୀ କୂଳରେ ଅବସ୍ଥିତ ହେବା ସତ୍ତ୍ୱେ ଲୋକମାନଙ୍କର ୱାଟର ଡେଫିସିଏନ୍ସି ବହୁତ ଥିଲା। ପିଇବା ପାଣି ସୁବିଧାରେ ସେମାନେ ପାଇପାରୁନଥିଲେ। ତାର କାରଣ ଥିଲା ଆମର ୱାଟରର ଯେଉଁ ଲେବୁଲଟା ସେ ଧୀରେ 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 ତା କମିବାରେ, ୱାଟର ଲେବୁଲ ଫଲ୍ କରିବାରେ ଆରମ୍ଭ ହେଇଯାଇଥିଲା ସେ ପ୍ରକ୍ରିୟା। ସେଥିପାଇଁ ସେମାନେ ପାଣି ସହଜରେ ପାଇପାରୁନଥିଲେ। ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ ଘୋଷଣାପତ୍ର ମଧ୍ୟ ଘୋଷଣା କରିଥିଲୁ। ପ୍ରସଙ୍ଗ ମଧ୍ୟ ପ୍ରମୁଖ ଥିଲା ନିର୍ବାଚନ ସମୟରେ, ଆମେ ପ୍ରତ୍ୟେକ ଦୁଆର ମୁଣ୍ଡରେ କେମିତି ପିଇବା ପାଣି ପହଞ୍ଚେଇବୁ।
ମୁଁ ଧନ୍ୟବାଦ ଦେବି ଅନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶାର ନବୀନ ପଟ୍ଟନାୟକଙ୍କୁ। ମୋ ପୂର୍ବରୁ ପ୍ରଭାତ ବାବୁଙ୍କ ନେତୃତ୍ୱରେ ସେ କାମ ଯେତିକି ବାଟ ପିଇବା ପାଣି, ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଯେତିକି ବାଟ ଯାଇଥିଲା, 2019 ପରେ ଆହୁରି ତ୍ୱରିତ ହେଲା। ପ୍ରତ୍ୟେକ ଦୁଆର ମୁଣ୍ଡରେ ପିଇବା ପାଣି, ତାକୁ ଆମେ ଶୁଭ ଦେବାକୁ ଯାଉଛୁ। ଟେଣ୍ଡର ସରିଲା, 200 250 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରତ୍ୟେକ ଦୁଆର ମୁଣ୍ଡ, ଡମ୍ପରାର 17 ଗୋଟି ପଞ୍ଚାୟତ, ବାଙ୍କି ବ୍ଲକର 20 ଗୋଟି ପଞ୍ଚାୟତ ଏବଂ ବାରଙ୍ଗର ମଧ୍ୟ, ବାରଙ୍ଗର ଦୁଇଟି ପଞ୍ଚାୟତ ତା ଭିତରେ ଅନ୍ତର୍ଭୁକ୍ତ ଥିଲା, ରାମଦାସପୁର ଏବଂ ମୁଣ୍ଡଳି। ଯେଉଁ ଛଅଟି ପଞ୍ଚାୟତ ଲେଫ୍ଟ ଆଉଟ୍ ଥିଲା, ତା ପାଇଁ ସ୍ୱତନ୍ତ୍ର ଭାବେ 46 crore mini mega drinking water project ମଧ୍ୟ ଆରମ୍ଭ ହେବାକୁ ଯାଉଛି। 7 ତାରିଖ ଦିନ ଡମ୍ପଡ଼ାରେ ଆରମ୍ଭ ହେବ, 10 11 ତାରିଖ ଦିନ ବାଙ୍କି ବ୍ଲକ ଯେଉଁ 13 ଗୋଟି ପଞ୍ଚାୟତ ଅଛି ଆରମ୍ଭ ହେବ। ସାତ ଗୋଟି ପଞ୍ଚାୟତର କାମ ଚାଲିଛି, ଯେଉଁଟା ଅଂଶୁପା ସରଣ୍ଡା ପଟେ ରହିଛି, ସେସବୁ କାମ ଚାଲିଛି, ପିଇବା ପାଣି କେମିତି ପହଞ୍ଚାଯାଇପାରିବ। ତାପରେ ଆଉ ଗୋଟେ ବିରାଟ କଥା ଥିଲା ମେଗା ଇରିଗେସନ୍। ଆମର ଯେହେତୁ ନନ୍ ଇରିଗେଟେଡ୍ ଲ୍ୟାଣ୍ଡ ଥିଲା, below 35% non irrigated land ଥିଲା ଏବଂ ଚାଷୀ ହେଉଛି ଗୋଟେ ପ୍ରମୁଖ ଆକ୍ଟିଭିଟିଜ୍, ପ୍ରମୁଖ କାମ ଆମ ବାଙ୍କିବାସୀଙ୍କର। 85% of people of Banki depend upon agriculture. ସେମାନେ କୃଷି କାର୍ଯ୍ୟ ଉପରେ ତାଙ୍କର ମୁଖ୍ୟ ଜୀବିକା ହେଉଛି, ତାଙ୍କ livelihood, earn of source of income ହେଉଛି କୃଷି। ସେଥିପାଇଁ ଆମେ ପ୍ରତ୍ୟେକ ଚାଷ ଜମିକୁ କେମିତି ଇରିଗେସନ୍ ପ୍ରୋଭାଇଡ଼ କରିପାରିବୁ, ମେଗା ଇରିଗେଟେଡ୍ ସ୍କିମ୍ ଆମେ ଗୋଟେ ଆଣୁଛୁ, ଯାହାର ତାହା ମଧ୍ୟ କ୍ୟାବିନେଟ୍ ଆପ୍ରୁଭାଲ୍ ସରିଲାଣି। ଖୁବ୍ କମ୍ ଦିନ ମଧ୍ୟ ତା'ର ଯେଉଁ ପ୍ଲାନ୍ ଆପ୍ରୁଭାଲ୍ ଚାଲିଛି, ପ୍ଲାନ୍ ଆପ୍ରୁଭାଲ୍ ହେଇଗଲେ ତାର ମଧ୍ୟ ଶୁଭ ଶିଳାନ୍ୟାସ ହେବ। ସିଏ ମଧ୍ୟ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ମୁଖ୍ୟତଃ ଏଇ 19ରୁ 24 ଭିତରେ ଆମର ଯାହା ମୁଖ୍ୟ ବାର୍ତ୍ତା ଥିଲା ବା ମୁଖ୍ୟ ଘୋଷଣାପତ୍ର ଆମେ ଘୋଷଣା କରିଥିଲୁ, ମ୍ୟାନିଫେଷ୍ଟୋ ଯାହା ଥିଲା, ତାହା ପୂରଣ ହେବାକୁ ଯାଉଛି। ଆଉ କିଛି ଯାହା କହିଲେ ଆପଣମାନେ ଦେଖନ୍ତୁ, development is a continuous process. ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟ ସରେନି। ତ ଆହୁରି ବହୁ କଥା ବାକି ରହିଯାଇଛି ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀରେ। ଆମେ ଆଣିକି କମ୍ପାନୀ ଏଷ୍ଟାବ୍ଲିଶ କଲୁ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ନେତୃତ୍ୱରେ, ତତ୍ତ୍ୱାବଧାନରେ। ଆଜି ମେଗା ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି ବାରଙ୍ଗର ରାମଦାସପୁର ଅଞ୍ଚଳ। କିନ୍ତୁ ସେଟା କିଛି କମ୍ପାନୀ ଅବି ପର୍ଯ୍ୟନ୍ତ ରନିଂ ମୋଡ଼କୁ ଆସିପାରିନି, ଯେଉଁଟା ଆମେ ନିଯୁକ୍ତି ଦେଇପାରିବୁ ଯୁବକମାନଙ୍କୁ। ବାଙ୍କି ଏବଂ ବାରଙ୍ଗର ଯେଉଁ ସୁଯୋଗ ସୃଷ୍ଟି ହେଇଛି, ତାକୁ ଫୁଲଫିଲ୍ ହେଇପାରିନି, ଯେହେତୁ ସେ ରନିଂ ମୋଡ଼କୁ ଆସିନି। ତାକୁ ଆଗାମୀ ଦିନରେ କେମିତି ରନିଂ ମୋଡ଼ କରି ଅଧିକରୁ ଆମ ଅଞ୍ଚଳର ଯୁବକ ଯୁବତୀମାନେ କେମିତି ନିଯୁକ୍ତି ପାଇପାରିବେ, ସେ ବ୍ୟବସ୍ଥା କରିବା। ଆଉ ଗୋଟେ କଥା ରହିଛି, ଟୁରିଜିମର ଗୋଟେ ଅପୂର୍ବ ସୁଯୋଗ ଏବଂ ସମ୍ଭାବନା ରହିଛି। ଆପଣ ଯଦି ବାଙ୍କି ନିର୍ବାଚନ ମଣ୍ଡଳୀ ଠିକ୍ରେ ଅନୁଧ୍ୟାନ କରିଥିବେ, ଦେଖିଥିବେ, ଗୋଟେ ପଟେ ମହାନଦୀର ଚିରସ୍ରୋତା, ଅନ୍ୟପଟେ ପର୍ବତମାଳା, ଅନ୍ୟପଟେ ରହିଛି ପର୍ବତମାଳା। ଦୁଇଟି ଯାକକୁ ବିନିଯୋଗ କରି ଅପୂର୍ବ ସୁଯୋଗ ଏବଂ ସମ୍ଭାବନା ରହିଛି ବାଙ୍କିବାସୀଙ୍କ ପାଖରେ ଯେ ଟୁରିଜିମକୁ ଆମେ ବିନିଯୋଗ କରି ୟୁଥ୍ ମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ଗୋଟେ ଅପୂର୍ବ ସମ୍ଭାବନା ରହିଛି। ତାକୁ ଆମେ ଆଗାମୀ ଦିନରେ ଟୁରିଜିମ୍ ସେକ୍ଟରକୁ କେମିତି ଅଧିକ ସୁଦୃଢ଼ କରି ଯୁବକ ଯୁବତୀମାନଙ୍କୁ ସେଠି ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିପାରିବୁ, ସେଥିରେ ଏଇଟା ଗୋଟେ ନେକ୍ସଟ ଲେଭେଲକୁ ନେବା ପାଇଁ ଆମର ଗୋଟେ ଟାର୍ଗେଟ୍ ରହିଛି। ତାପରେ ଆଉ ଗୋଟେ କଥା ରହିଛି, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବିଏସ୍କେୱାଇ ମାଧ୍ୟମରେ ସମସ୍ତେ ସେବା ପାଉଛନ୍ତି, କିନ୍ତୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ଅଧିକ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଯେଉଁଠି କିଛି ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା କିଛି ରହୁଛି, ଦେଖାଯାଉଛି, ତାକୁ ଆମେ କେମିତି ଭାବେ ସମାଧାନ କରିବୁ, ଏଇସବୁ କିଛି କଥା ରହିଛି। ତାକୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ପୁରା କରିବୁ। ଏଥିସହିତ ଯିଏ ବାଙ୍କିବାସୀଙ୍କର, ଆମର ସମସ୍ତଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କର ମନ୍ଦିର କେମିତି ରୂପାନ୍ତରିତ କରାଯାଇପାରିବ, ଆଗାମୀ ଦିନରେ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ।